ବେଙ୍ଗାଲୁରୁଠାରେ ଜାତୀୟ ସ୍ତରୀୟ ବସ୍ତ୍ର ବରଣ 2019 ଅନୁଷ୍ଠିତ ହୋଇଯାଇଛି। କର୍ଣ୍ଣାଟକ କ୍ରାଫ୍ଟସ କାଉନସିଲ୍ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟରୁ ହସ୍ତଶିଳ୍ପୀମାନେ ସେମାନଙ୍କ ଦ୍ୱାରା ନିର୍ମିତ ସାମଗ୍ରୀର ଷ୍ଟଲ୍ କରିଥିଲେ। ମୋଟ 45ଟି ଷ୍ଟଲ୍ ଖୋଲାଯାଇଥିଲା। ଏଥିରେ ଓଡ଼ିଶାର ପରମ୍ପରାକୁ ନେଇ ହସ୍ତ ନିର୍ମିତ ଶାଢ଼ୀ ପ୍ରଦର୍ଶିତ କରାଯାଇଥିଲା। ଏହାଦ୍ୱାରା ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ହେବ ବୋଲି କହିଛନ୍ତି ଓଡ଼ିଆ ହସ୍ତଶିଳ୍ପୀ।
ଏଠି ଦୋଳି ଅଛି। ଏଠିକି ଆସିବା ପୂର୍ବରୁ ଓଡ଼ିଶାର କଲଚରକୁ ନେଇକରି ଆମେ ଡିଜାଇନ୍ ତିଆରି କରୁ, ଶାଢ଼ୀ ତିଆରି କରୁ, ଡ୍ରେସ୍ ମେଟେରିଆଲ୍ ତିଆରି କରୁ, ଯେଉଁଥିରେ କି ଓଡ଼ିଶାର ପ୍ରତ୍ୟେକ ଆମର ପର୍ବପର୍ବାଣୀ କଲଚର ଉପରେ ଆଧାରିତ। ଯେମିତିକି ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ହେଉଛି ମାଣବସା ଗୁରୁବାର ଉପରେ ଆଧାରିତ। ଏଭଳି ଆମେ କଲଚରକୁ ନେଇକରି କରୁଛୁ। ରଜ ଫେଷ୍ଟିଭାଲ୍ ଆମ ଓଡ଼ିଶାର ବହୁତ ଫେମସ୍, ତାକୁ ନେଇକରି ଆମେ ଡିଜାଇନ୍ କରିଛୁ ସେଭଳି। ଏଭଳି ଆମେ ଆପଣ ଯଦି ପ୍ରତ୍ୟେକ ଡିଜାଇନ୍ ଆମର ଦେଖିବେ, କୋଣାର୍କ ଥିମ୍କୁ ନେଇକି କରିଛୁ, ମ୍ୟାରେଜ୍ ଥିମ୍କୁ, ଓଡ଼ିଆ ମ୍ୟାରେଜ୍ ଥିମ୍କୁ ନେଇ କରୁଛୁ। ତାପରେ ଆମର ଯେତେକ ସବୁ ଟ୍ରାଡ଼ିସନାଲ୍ ଆର୍ଟ ଗୁଡ଼ାକ ଧୀରେ ଧୀରେ ଲୁପ୍ତ ହେଇଯାଉଛି, ସେଗୁଡ଼ାକ ପୁଣି ଆଉଥରେ ଆମେ ରିଭାଇଭ୍ କରୁଛୁ।
मैंने अपना वीविंग जो टर्निंग बॉर्डर के साथ जो ब्रोकेट बनाता हूँ, ब्रोकेट के साथ मैं आजकल टाई एंड डाई भी बनाता हूँ। टाई एंड डाई मतलब कि जो पटोला की पैटर्न रहती है, जो नियरेस्ट टू उड़ीसा का भी आता है, तो उड़ीसा का पैटर्न है, पोचमपल्ली का पैटर्न है, वही पैटर्न मैंने अपनी आसावली के अंदर इंट्रोड्यूस कर दिया है। तो आसावली प्लस पोचमपल्ली, आसावली प्लस राजकोटी, आसावली प्लस टाई एंड डाई, वो सब मिक्स करके मैं दो वीवर का काम एक क्राफ्ट में मैं बना दिया है।
पूरे इंडिया से जो भी पद्मश्रीज है, नेशनल अवार्ड विनर्स है, स्टेट अवार्ड विनर्स है, जो नए वीवर्स आए हैं, जिसको बात मतलब काम में और हेल्प चाहिए, वो सब हम लोग करते हैं। और हम काउंसिल में से क्राफ्ट्स को प्रमोट करते हैं for the present generation also and next generation.